ବରଗଡ଼ ଜିଲ୍ଲାରେ ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ତେଣୁ ଆଉ 4 ଦିନ ବାକି ରହିଛି। ତେଣୁ ପ୍ରାର୍ଥୀଙ୍କୁ ଫୁର୍ସତ ନାହିଁ। ପ୍ରଚାର ମଇଦାନ ବେଶ ସରଗରମ ରହିଛି। ଭୋଟରଙ୍କ ଦୁଆରେ ପହଞ୍ଚୁଛନ୍ତି ପ୍ରାର୍ଥୀ, ଭୋଟ ମାଗୁଛନ୍ତି। ଭଟଲି ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ, ବରିଷ୍ଠ ନେତା ସୁଭାଷ ଚୌହାନ ମିଶି ବିଭିନ୍ନ ପଞ୍ଚାୟତରେ ଜୋରଦାର ପ୍ରଚାର ଚଳାଇଛନ୍ତି। ପ୍ରଚାର ବେଳେ ସୁଭାଷ ଚୌହାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV input head P Hemant Kumar.
ପଶ୍ଚିମ ଓଡ଼ିଶା, ବିଶେଷ କରି ବରଗଡ଼ ଲୋକସଭା ନିର୍ବାଚନ କ୍ଷେତ୍ରରେ ଏବେ ନବୀନଙ୍କ ସୁନାମି, ଶଙ୍ଖର ଲହର। ଆମ ସହିତ ଅଛନ୍ତି ଏ ଅଞ୍ଚଳର, ବରଗଡ଼ ଅଞ୍ଚଳର ଗେମ୍ ଚେଞ୍ଜର ଭାବେ ପରିଗଣିତ ସୁଭାଷ ଚୌହାନ, ଯିଏକି ନିକଟରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଆଉ ପ୍ରମୁଖ ଭୂମିକା ନିଭାଇଛନ୍ତି ଏହି ନିର୍ବାଚନରେ। ସୁଭାଷ ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ। କିଭଳି ରହିଛି ଆପଣଙ୍କର ଇଏ ବିଜୁ ଜନତା ଦଳରେ? କୁହାଯାଉଛି ଯେ ଆପଣ ମେଜର ଫ୍ୟାକ୍ଟର ରହିବେ ଏ ଅଞ୍ଚଳରେ।
ଆପଣ ଦେଖୁଛନ୍ତି କି ମୁଁ ସୁଶାନ୍ତ ବାବୁଙ୍କ ସାଙ୍ଗରେ ଏବେ ମୋଟରସାଇକେଲ ର୍ୟାଲିରେ ବୁଲୁଥିଲି। ଲୋକଙ୍କ ଭିତରେ ଗୋଟେ ପ୍ରକାର ଜୁଆର ଅଛି କି ଏଥର ବିଜୁ ଜନତା ଦଳ ନିଶ୍ଚିତ ଭାବରେ ରାଜ୍ୟରେ ସରକାର ହେବ ଏବଂ କେନ୍ଦ୍ରରେ ବି ଯିଏ ସରକାର ହେବ, ମୁଖ୍ୟତଃ NDA ସରକାର ହେବ ଏବଂ ସେଥିରେ ନବୀନ ବାବୁଙ୍କର ବଡ଼ ଭୂମିକା ରହିବ। ସେଥିପାଇଁ ଆମେ ସିଧାସଳଖ ଲୋକଙ୍କ ପାଖକୁ ଯାଉଛୁ। କେନ୍ଦ୍ରରେ 21 ଏବଂ ଓଡ଼ିଶାରେ 121।
ଯେଉଁଭଳି ଭାବରେ 21 121 କଥା କହୁଛନ୍ତି, କିଛି ଦିନ ପୂର୍ବରୁ ବିଜେପିରେ ଥିଲାବେଳେ ମିଶନ 120 କହୁଥିଲେ, କିନ୍ତୁ ଏବେ ମିଶନ 121 କହୁଛନ୍ତି। ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ ସୁରେଶ ପୂଜାରୀଙ୍କର, ସେ କିନ୍ତୁ କହୁଥିଲେ କି ଆମେ ବିଜେପି ଏ ଅଞ୍ଚଳରେ ଭଲ ପ୍ରଦର୍ଶନ କରିବ। କ'ଣ କହିବେ ସୁରେଶ ବାବୁ ଯେଉଁ ଦୃଢ଼ୋକ୍ତି ଦେଉଛନ୍ତି, କ'ଣ କହିବେ?
ମୁଁ ଦୀର୍ଘ 5 ବର୍ଷ ଧରିକିରି ଗାଁ ଗଣ୍ଡା ବୁଲିକିରି ଯେଉଁ ବିଜେପି କାର୍ଯ୍ୟକର୍ତ୍ତା ତିଆରି କରିଥିଲି, ସୁରେଶ ବାବୁ ଭାବୁଛନ୍ତି କି ସେ ସମ୍ବଲପୁରରୁ ଆସିକିରି ଏଠି ଗ୍ରହଣୀୟ ହେଇଯିବେ, କିନ୍ତୁ ଲୋକ ଭାବୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଏଠିକାର ଯିଏ ନିଜକୁ ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ ନିଜେ ଏସବୁ ଗେମ୍ କରୁଛନ୍ତି ଏବଂ ସୁରେଶ ବାବୁଙ୍କୁ ସମ୍ବଲପୁରରୁ ଆଣିକିରି ବରଗଡ଼ରେ ଦେଲେ ଏବଂ ସୁଭାଷ ବାବୁଙ୍କୁ ଟିକେଟ୍ ଦେଲେନି। ଏହା କାରଣରେ ଦୁଇଟା ଯାକ ସିଟ୍ ହାରିବେ, ଏଇଟା ସାଧାରଣ ଲୋକର ଚର୍ଚ୍ଚା ହେଉଛି। ସୁରେଶ ବାବୁ ବୋଧେ ସେ ସାଧାରଣ ଲୋକଙ୍କ ପାଖକୁ ଯାଉନାହାନ୍ତି।
ଯେଉଁଭଳି ଭାବରେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିଲେ, ସେ ଯେଉଁଭଳି ଭାବରେ ସେ ନିର୍ବାଚନ ଲଢ଼ୁନାହାନ୍ତି, ଆଉ ବିଶେଷ କରି ଧର୍ମେନ୍ଦ୍ର ବାବୁ ଯେଉଁଭଳି ଭାବରେ ଲୁଚି ଲୁଚି ବୁଲିଲା ଭଳିଆ ଲାଗୁଛି, ମିଡ଼ିଆ ଗ୍ଲେୟର ଦୂରରେ ରହୁଛନ୍ତି। ପ୍ରଥମ ପର୍ଯ୍ୟାୟ ପରେ ଯେଉଁଭଳି ଭାବରେ ଜନମତ ସର୍ଭେ ହେଉଛି ଯେ 4ଟି ଲୋକସଭା ଜିତିବ ବୋଲି କୁହାଯାଉଛି, ଯେଉଁଭଳି ଭାବରେ 28ରୁ 26 କଥା କୁହାଯାଉଛି, କ'ଣ କହିବେ ଆପଣ? ତ ବିଜେପିକୁ କେତେ, ବିଜେପି କେତେ ବ୍ୟାକଫୁଟରେ ରହିଛି?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ବ୍ୟାକଫୁଟ୍ରେ ଅଛି। କେତେ ବ୍ୟାକଫୁଟ୍ରେ ଅଛି, କେତେ ଗହିରାକୁ ସେମାନେ ପଶିଲେଣି, ସେ ତ ସମୟ କହିବ। କିନ୍ତୁ ମୁଁ ସିଧାସଳଖ କହିବା ପାଇଁ ଚାହୁଁଛି ଯେ ଯେଉଁ ଦାମ ବାବୁ ଧର୍ମେନ୍ଦ୍ର ବାବୁଙ୍କୁ କହୁଥିଲେ କେଉଁଠି ୱାର୍ଡ଼ ମେମ୍ବରରେ ଆସନ୍ତୁ, କେଉଁଠି ଠିଆ ହେବେ ଓଡ଼ିଶାର, ଆଉ ଜିତେକିରି ପ୍ରଥମେ କାଉନସିଲରରେ ଦେଖାନ୍ତୁ, ସେ କଥା କହୁଥିବା ଲୋକ ଏବଂ ସ୍ୱାମୀ ଛାଡ଼ ଅଙ୍ଗନବାଡ଼ି କହୁଥିଲେ, ଆଜି ସେ ସେଠି ବଡ଼ ପୌରୁଷତ୍ୱ ଦେଖାଉଛନ୍ତି। ସେଥିପାଇଁ ସେଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଧର୍ମେନ୍ଦ୍ର ବାବୁଙ୍କର ପୌରୁଷତ୍ୱ ଏବଂ ଦାମ ବାବୁଙ୍କର ପୌରୁଷତ୍ୱ କେତେ।
ଆପଣ ଯେ କହୁଥିଲେ ଉଧାରୀ ବଳଦ ଚାଷ କେତେ କରିବା, ଆପଣ ଯେ ବହୁତ ଉଧାରୀ ବଳଦ ଆଣୁଛନ୍ତି ବିଜେପି ବାଲେ, କ'ଣ କହିବେ?
ଉଧାରୀ ବଳଦର କଥା ମୁଁ, ଆମର ଏଇ ସମ୍ବଲପୁରରେ ଶବ୍ଦ ଅଛି, ଉଧାରୀ ବଳଦ ନୁହଁ, ବଙ୍କା ବଳଦ। ବଙ୍କା ବଳଦରେ ଚାଷ ନାଇଁ କରି ହୁଏ, ଏଇଟା ଆମର ସାଧାରଣରେ ବିଶ୍ୱାସ ଅଛି। ଆଉ ସେଥିର୍ଲାଗି କୌଣସି ଗୋଟେ ଛୋଟିଆ କାମ ଲାଗି ବରଗଡ଼ବାସୀ, ବରଗଡ଼ ପାର୍ଲାମେଣ୍ଟ ଲୋକ ସମ୍ବଲପୁର ଯାଇକରି କୌଣସି ପାର୍ଲାମେଣ୍ଟ ମେମ୍ବରକେ ନାଇଁ ଖୋଜନ୍। ଆଉ ସେଥିର୍ଲାଗି ଲୋକ ମନ ବନେଇଛନ୍ ଯେ ନୁହେଁ, ଆମେ ବାହାର ଲୋକକୁ ସ୍ୱୀକାର କରିବୁନି।
ଭାବରେ ସୁଭାଷ ଚୌହାନ କହୁଥିଲେ ଯେଉଁ ବିଜେପି ପଛୁଆ ଅଞ୍ଚଳର ଲୋକଙ୍କୁ, ଗରିବ ଲୋକଙ୍କୁ ଅବହେଳା କରିଛି, ଅଣଦେଖା କରିଛି, ତାର ଉଦାହରଣ ହେଉଛନ୍ତି ସୁଭାଷ ବାବୁ। ଆଉ ପଶ୍ଚିମ ଓଡ଼ିଶାରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛି ବିଜେଡ଼ି, ବିଶେଷ କରି ବରଗଡ଼ ଜିଲ୍ଲାରେ, ତାହା ନିଶ୍ଚିତ ଭାବେ ସୁଫଳ ହେବ ଆଉ ଏଥିରୁ କ୍ଲିନ୍ ସ୍ୱିପ୍ କରିବ ବୋଲି ବିଜେଡ଼ି କରିବ ବୋଲି ସେ ଆଶା କରିଛନ୍ତି। ଇଏ ଥିଲେ ପଶ୍ଚିମାଞ୍ଚଳର ଟାଣୁଆ ନେତା। ଯେଉଁଭଳି ଭାବରେ 4ଟି ଜିଲ୍ଲାର ଦାୟିତ୍ୱ ଦିଆହେଇଛି, ବିଜେଡ଼ିର ଏକ ପ୍ରମୁଖ ଭୂମିକା ନିଭାଉଛନ୍ତି ଏ ଅଞ୍ଚଳରେ ନିର୍ବାଚନ ପ୍ରଚାରରେ ସୁଭାଷ ଚୌହାନ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।